ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଡ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି। ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ମୋବାଇଲ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଇଗଲାଣି। କାହିଁକି ନା ଆପଣ ଯେତେବେଳେ ବି ଯୁଆଡ଼େ ଗଲେ ବି ଆପଣ ମୋବାଇଲ ସାଥିରେ ଧରିକି ଯାଉଛନ୍ତି। ଆଉ ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି ତ ଆପଣଙ୍କର ନିହାତି ନିହାତି ଗୋଟେ ଗୋଟେ ଫଟୋ ଉଠାଉଥିବେ। ଫ୍ରେଣ୍ଡସ୍, ସେହି ଫଟୋକୁ ନେଇ ବର୍ତ୍ତମାନ ଆପଣ ଜାଣିଥିବେ ଏମିତି କିଛି ସମୟ ବି ଆସିଥାଏ, ଜାଣତ ହେଇଥାଉ କିମ୍ବା ଅଜାଣତରେ ହେଇଥାଉ, ଆମର ଫଟୋ ଡିଲିଟ୍ ହୋଇଯାଇଥାଏ। ଆପଣ ସେଇ ଫଟୋକୁ କେମିତି ମୋବାଇଲରେ ଆପଣ ରିକଭରି କରିକି ପାଇପାରିବେ, ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆପଣ ଯେତେ ବର୍ଷ ପୁରୁଣା ଫଟୋ ହେଉନା କାହିଁକି, ସେଇ ଫଟୋକୁ ଆପଣ ଆପଣଙ୍କ ମୋବାଇଲରେ ପାଇପାରିବେ। ସେଇଟା କେମିତି ପାଇବେ, ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ କହିବି। ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସରେ ଆପଣ ଜାଣିପାରିବେ। ଫ୍ରେଣ୍ଡ, ଯଦି ଚ୍ୟାନେଲ୍ ନୂଆ ଆସିছে, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଏହିପରି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ୍ ବହୁତ ଗୁଡ଼ା ଟପିକ୍ ଆପଣଙ୍କ ପାଖକୁ ନେଇକି ଆସୁଛି, ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିବ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଜାଣିବା ଆମେ କେଉଁ ସେଟିଂ କଲେ ଆମେ ଆମର ପୁରୁଣା ଫଟୋ କିମ୍ବା ଡିଲେଟ୍ ଫଟୋକୁ ଆମେ ପାଇପାରିବା। ବର୍ତ୍ତମାନ ମୁଁ ଆପଣଙ୍କୁ ବର୍ତ୍ତମାନ ଚାଲନ୍ତୁ ଏଇ ଭିଡ଼ିଓରେ ଦେଖାଇବି। ଦେଖନ୍ତୁ, ଆପଣଙ୍କ ମୋବାଇଲ ଚଳାଇବାକୁ ହେଲେ ଆପଣ ଯେତେବେଳେ ମୋବାଇଲକୁ ଚଲାଉଛନ୍ତି, ସେଇ ଟାଇମ୍ରେ ଆପଣ ଯେକୌଣସି ଆପଣଙ୍କର ଇମେଲ୍ ID ଗୋଟେ ଦେଇଥିବେ ମୋବାଇଲରେ, ଯେମିତିକି ଗୁଗଲ୍ ଆକାଉଣ୍ଟରେ ହେଉ କିମ୍ବା ପ୍ଲେ ଷ୍ଟୋରରେ ହେଉ କିମ୍ବା ୟୁଟ୍ୟୁବରେ ହେଉ, ଆପଣଙ୍କ ଇମେଲ୍ ID ଦେଇଥିବେ। ସେମିତି ଫ୍ରେଣ୍ଡସ୍, ପ୍ରତ୍ୟେକ ମୋବାଇଲରେ ଆପଣ ଗୋଟେ ଆପ୍ସ ଆସିଥାଏ, ଯେଉଁଟାକି ଆପ୍ସ ହେଉଛି ଗୁଗଲ୍ ଫଟୋ। ଦେଖନ୍ତୁ, ଗୁଗଲ୍କୁ ଯିବେ, ଏମିତି ଗୁଗଲ୍ ଫଟୋ ଏଇଥିରେ ଅଛି। ଦେଖନ୍ତୁ, ତଳେ ଗୋଟେ ଅଛି ଲେଫ୍ଟ ସାଇଡ଼୍ରେ ଗୁଗଲ୍ ଫଟୋ। ଏଇ ଗୁଗଲ୍ ଫଟୋ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଏଇ ଜାଗାରେ ଆପଣ ଗୁଗଲ୍ ଫଟୋ ଅଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗା ଟୋଟାଲ୍ ମୋର ଫଟୋ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟା ମୁଁ ଫଟୋ ଡିଲିଟ୍ କରିଛି ସବୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଉପରେ ଅଛି। ଆଲବମ୍କୁ ଆପଣ ଯିବେ, ଯେଉଁ ଫଟୋ ଆପଣ ଡିଲିଟ୍ କରିଛନ୍ତି ଏଇ ଜାଗାରେ ଆପଣ ପାଇଯିବେ କେଉଁ କେଉଁ ଫଟୋ ଆପଣ ଡିଲିଟ୍ କରାହେଇଛି। ଏଇଟାକୁ ଫ୍ରେଣ୍ଡସ୍ ଆପଣ ରିକଭରି କରିପାରିବେ। ପ୍ରଥମରେ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପ୍ରଥମେ ଇମେଲ୍ ଆଇଡ଼ିକୁ ଏଇ ଜାଗାରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗା ତିନୋଟି ଅପସନ୍କୁ ଯିବେ, ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି, ଏଇ ଜାଗାରେ ଆପଣ କ'ଣ କରିବେ, ସେଟିଂକୁ ଯିବେ। ସେଟିଂ ଗଲେ ଦେଖନ୍ତୁ, ଉପରେ ପ୍ରଥମରେ ଆସୁଛି backup and sync, backup and sync। ଦେଖନ୍ତୁ, ଏଇ ଜାଗାରେ କ'ଣ କରିବେ, ଆପଣଙ୍କର ଏମିତି ମୁଁ ଅଲରେଡ଼ି ଦେଇଦେଇଛି ଆଗରୁ ଇମେଲ୍ ID। ଆପଣଙ୍କୁ ଏଇ ଜାଗାରେ ଏଡ଼୍ ଇମେଲ୍ ID ଥିବ, ଏଇ ଜାଗାରେ ଆପଣ କ୍ଲିକ୍ କରିକି ଏଡ଼୍ ଇମେଲ୍ ID କରିବେ। ଏଇ ଜାଗାରେ ଆପଣଙ୍କର ଇମେଲ୍ ID ଦେଇଦେବେ ଆଉ ଏଇ ଜାଗାରେ ଅନ୍ କରିଦେବେ, ବ୍ୟାକଅପ୍ ଆଣ୍ଡ ସିଙ୍କ୍ ଅପସନ୍ଟାକୁ ଅନ୍ କରିଦେବେ ଆଉ ଇମେଲ୍ ID ଦେଇଦେବେ। ଏମିତି ଯଦି କରିଛନ୍ତି, ତାପରେ ଆପଣ ଯେତେବେଳେ ବି ଫଟୋ ଆପଣଙ୍କର ଫୋନ୍ରୁ ଆପଣ ଡିଲିଟ୍ କରୁଛନ୍ତି, କୌଣସି ହିସାବରେ ଡିଲିଟ୍ ବି ହେଇଯାଉଛି ନା ଜାଣିକି ବି ଆପଣ ଡିଲିଟ୍ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଜିନିଷଟି ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣ ଆପଣଙ୍କର ଫଟୋ ପାଇପାରିବେ। ତାପରେ ଆପଣ ଆଲବମ୍କୁ ଆସିବେ। ଏପଟେ ଦେଖନ୍ତୁ, ତଳେ ଆଲବମ୍ ଅଛି। ଏଇ ଜାଗାରେ ଆଲବମ୍କୁ ଆସିବେ, ଆଲବମ୍ ଅଛି। ଆଲବମ୍କୁ ଆସିଲେ ଏଇ ଜାଗାରେ ଆପଣଙ୍କର ଫଟୋ ଅଛି, ଯେଉଁଟା ଆପଣଙ୍କର ଡିଲିଟ୍ କରିଥିବେ। ଭାବିନିଅନ୍ତୁ ମୁଁ ମୋର ଏଇଟା ଫଟୋ ଡିଲିଟ୍ କରିଛି, ଏଇ ଫଟୋଟା ମୁଁ ମନେକର ଆଣିବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫଟୋ ମୁଁ ଆଣିବାକୁ ଚାହୁଁଛି। ଏଇ ଜାଗାରେ ମୁଁ ଆପଣ କୌଣସି ହିସାବରେ ଆପଣ କ'ଣ କରିବେ, ଏଇ ଜାଗାରେ ଡାଉନଲୋଡ଼୍ ବି କରିପାରିବେ। ଦେଖନ୍ତୁ, ଅପସନ୍ ଆସିଛି, ଏଇ ଅପସନ୍ କ୍ଲିକ୍ କରିବେ। ଉପରେ ତିନୋଟି ବିନ୍ଦୁ ଅଛି, ଦେଖନ୍ତୁ, ଏଇ ବିନ୍ଦୁ କ୍ଲିକ୍ କଲେ ଆପଣଙ୍କୁ ଏଇସବୁ ଅପସନ୍ ଆସିବ। ଏଇ ଜାଗାରେ ଆପଣ କ'ଣ କରିପାରିବେ, ଏଇ ତାର ଟୋଟାଲ୍ ଡିଟେଲ୍ସ ଜାଣିପାରିବେ। ଏଇ ଜାଗାରେ ସବୁ କେଉଁ ମୋବାଇଲରେ ଆପଣଙ୍କର ଉଠେଇଥିଲେ ଏ ଫଟୋ, କେତେ MBର ଅଛି, କେତେ ମେଗାପିକ୍ସେଲ୍ କ୍ୟାମେରା ଅଛି, ସବୁ ଜିନିଷ ଏଇ ଜାଗାରେ ଜାଣିପାରିବେ, ଡାଉନଲୋଡ଼୍ କରିପାରିବେ, ଆପଣଙ୍କର ଜିମେଲ୍କୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଏଇ ଜାଗାରେ ଟୋଟାଲ୍ ଜିନିଷ ଆପଣ ପାଇପାରିବେ ଅପସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହିସାବରେ ଆପଣ ଯେଉଁ ଫଟୋ ଦେଖନ୍ତୁ, ମୁଁ ଏଇଟା ସବୁ ଡାଉନଲୋଡ଼୍ କରିଛି, ଏଇଟା ସବୁ ଡିଲିଟ୍ ମାରିଦେଇଛି ଅଲରେଡ଼ି ଏଇ ଫଟୋ ଗୁଡ଼ାକ। ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ କ'ଣ କରିବି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗା ସବୁ ଡିଲିଟ୍ କରିଦେଇଥିଲି। ଏଇ ଜାଗାକୁ ଯାଇ ମୋ ହିସାବରେ ଡାଉନଲୋଡ଼୍ ମାରିକି ରଖିପାରିବି। ଦେଖନ୍ତୁ, ଏମିତି ଡାଉନଲୋଡ଼୍ କରିକି ରଖିପାରିବି। ଏମିତି ହିସାବରେ ଆପଣ ଯଦି କୌଣସି ଫଟୋକୁ ଆପଣଙ୍କର ଏମର୍ଜେନ୍ସି କୌଣସି ଡକୁମେଣ୍ଟକୁ କିମ୍ବା କୌଣସି ଫଟୋକୁ ଯଦି ଡିଲିଟ୍ ମାରିଦେଇଛନ୍ତି, ଏହି ହିସାବରେ ଆଲବମ୍କୁ ଆସି ଆପଣ ଏଇ ଜାଗାରେ ଡିଲିଟ୍ ହୋଇଥିବା ସବୁ ଫଟୋକୁ ଆପଣ ଆରାମସେ ରିକଭରି କରି ପାଇପାରିବେ, ଯେତେ ବର୍ଷର ପୁରୁଣା ଫଟୋ ହେଇଥାଉ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇମେଲ୍ ID ଏଇ ଜାଗାରେ ଲଗ୍ଇନ୍ ହୋଇଥିବା କଥା। ଏହି ହିସାବ ଏଇ ଜିନିଷଟି ଆପଣ ମନେ ରଖିଥାନ୍ତୁ।